ଏମିତି ଥରେ ପନିର ଦୋ ପିଆଜା ବନାନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଠି ପନିର ଦୋ ପିଆଜା ବନାଇବା ପାଇଁ ମୁଁ ଏମିତି କିଛି ସବୁ ଧଳା ସୋରିଷ, ଚାରୁମଗଜ, କାଜୁ, ବାଦାମ ବତୁରେଇ ନେଲି। ଆପଣ ଧଳା ସୋରିଷ ଜାଗାରେ ପୋସ୍ତ ନେଇପାରିବେ। ତାକୁ ବତୁରେଇ ସାରିଲା ପରେ ମୁଁ ଏଇଠି ଫ୍ରାଏ କରିନେଉଛି କ୍ୟୁବ୍ ସାଇଜ୍ରେ କାଟି ରଖିଥିବା ସିମଲା ମିର୍ଚ ଆଉ ପିଆଜକୁ। ତାକୁ କାଢ଼ି ସାରିଲା ପରେ ପନିରକୁ ଏମିତି କିଛି କାଟି ରଖିଥିଲି, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ବି ହାଲକା ଫ୍ରାଏ କରିନେଲି। ତାପରେ 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ଦେଇ ସେଥିରେ ସବୁ ଗୋଟା ମସଲା ଦେଇକି ତାକୁ ଫ୍ରାଏ କରିନେଲି। ସେଥିରେ 2ରୁ 3 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ ଫ୍ରାଏ କରିସାରିଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରି ସେଥିରେ ହେଙ୍ଗୁ ଆଡ଼୍ କରି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ବାଦାମ ଚାରୁମଗଜର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଦେଇକି ସେଥିରେ ଗୁଣ୍ଡ ମସଲାକୁ ସବୁ ମୁଁ ପାଣି ଦେଇକି ଗୋଟେ ସ୍ଲରି ବନେଇଥିଲି, ତାକୁ ଆଡ଼୍ କରିସାରି ଫେଣ୍ଟି ରଖିଥିବା ଦହିକୁ ଆଡ଼୍ କରି କିଛି ସମୟ କଷି ନେଇ ସେଥିରେ ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେଲି। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଫୁଟି ସାରିଲା ପରେ ପନିର ଆଡ଼୍ କରିଦେଲି। ସୋ ଏଇଠି ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।